37ତମ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ବିଜେପିରେ ଦେଖାଦେଇଛି ଉତ୍ସାହ। ରାଜ୍ୟ କାର୍ଯ୍ୟାଳୟରେ ନେତା ଓ କର୍ମୀ ଏକାଠି ହୋଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ଗିରିଧର ଗମାଙ୍ଗଙ୍କ ସମେତ ବହୁ ମହିଳା ନେତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରତିଷ୍ଠା ଦିବସ ଅବସରରେ ବସନ୍ତ ପଣ୍ଡା କହିଛନ୍ତି, ଦେଶରେ ବିକାଶ ଧାରା ଆଗେଇଛି। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ କୃଷି ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି। ଆସନ୍ତା 15 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଜେପି ପକ୍ଷରୁ ଜାତୀୟ କାର୍ଯ୍ୟକାରିଣୀ ସ୍ଥଳ ଜନତା ମଇଦାନରେ ଭୂମି ପୂଜନ କରାଯାଉଛି।
ଭାରତବର୍ଷର 13ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି, କିଛି ରାଜ୍ୟରେ ମିଳିତ ଶାସନ ଚାଲିଛି ଏବଂ ସେଥିରୁ ଆମେ ଅନୁମାନ କରିପାରୁଥିବା ଯେ ଦେଶବାସୀ ବର୍ତ୍ତମାନ ବିକାଶର ଭାବନାକୁ ହୃଦୟଙ୍ଗମ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ସବକେ ସାଥ ସବକେ ବିକାଶର ବିଚାରଧାରାକୁ ଗ୍ରହଣ କଲେ ଏବଂ ନିକଟ ଅତୀତରେ ଘଟିଯାଇଥିବା 5ଟା ରାଜ୍ୟର ନିର୍ବାଚନରେ 4ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନୂତନ ସରକାର ଗଠନ କଲେ। ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି ନିରନ୍ତର ପ୍ରୟାସ ଜାରି ରଖିଛି, ତାର ସଂଘର୍ଷ ଜାରି ରଖିଛି ଏବଂ ସେହି ସଂଘର୍ଷର କାରଣରୁ ବିଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ, ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଅତି ସୁନ୍ଦର ରଣକୌଶଳକୁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିକିରି ଓଡ଼ିଶାରେ ମଧ୍ୟ ଆଶାତୀତ ସଫଳତା ଆମକୁ ପ୍ରଦାନ କରିଛନ୍ତି।